ଅଫିସରୁ ଛୁଟି ନେବା ନେଇ ଏକ ଭିନ୍ନ ଧରଣର ଖବର ସାମ୍ନାକୁ ଆସିଛି। ଖବରଟି ହେଉଛି, ଏକ ଅଫିସର ଜଣେ ବସ୍ ଜଣେ କର୍ମଚାରୀଙ୍କ ଛୁଟି କ୍ୟାନସଲ କରିବାକୁ ନିଷ୍ପତ୍ତି ନେଲେ। ଫଳରେ କର୍ମଚାରୀ ଜଣକ ନିରାଶ ହୋଇ ଚାକିରି ଛାଡ଼ିବାକୁ ମନସ୍ଥ କଲେ। ଉକ୍ତ ମାମଲା ଅଷ୍ଟ୍ରେଲିଆରେ ଘଟିଛି। ଏଠାରେ ନୋଏଲ ନାମକ ଜଣେ ଯୁବକଙ୍କ ଭାଇଙ୍କର ବାହାଘର ହେବାର ଥିଲା। ଏହି ବାହାଘର ବାଲିରେ ଅନୁଷ୍ଠିତ ହେଉଥିଲା, ଯେଉଁଥିପାଇଁ ଯୁବକ ଜଣକ ଛୁଟି ନେଇଥିଲେ। କିନ୍ତୁ ବିବାହର ଠିକ୍ ପୂର୍ବରୁ ଯୁବକଙ୍କୁ ଏକ ମେସେଜ ଆସିଲା, ଯାହା ମୁତାବିକ ତାଙ୍କ ଛୁଟି ରଦ୍ଦ କରିଦିଆଯାଇଥିଲା। ଏଥିରେ ନିରାଶ ହୋଇ ଯୁବକ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଏହି ମାମଲା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ମାମଲା ଚର୍ଚ୍ଚାକୁ ସେତେବେଳେ ଆସିଲା, ଯେବେ ମାଇକେଲ ସେନ୍ସ ନାମକ ବିଜନେସ୍ ଓନର ଟିକଟକରେ ଏକ ଭିଡିଓ ସେୟାର କରିଥିଲେ। ସେ କହିଥିଲେ, ଏହି ବ୍ୟକ୍ତି କୌଣସି ଏକ ମେସିନ୍ ଭଳି କାମ କରୁଛନ୍ତି। ସେ ଲୋକଙ୍କ ସହିତ କଥାବାର୍ତ୍ତା ନ ହୋଇ ତାଙ୍କର ଛୁଟି ରଦ୍ଦ କରିଦିଅନ୍ତି। ଏହା ଉପରେ ସୋସିଆଲ ମିଡିଆରେ ୟୁଜର୍ସମାନେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେନ୍ସ କର୍ମଚାରୀ ଓ ବସ୍ଙ୍କ ମଧ୍ୟରେ କଥାବାର୍ତ୍ତା ବିଷୟରେ ମଧ୍ୟ କହିଛନ୍ତି। ବସ୍ଙ୍କ ନାଁ ନିକ୍ ବୋଲି କୁହାଯାଉଛି, ଯିଏକି କର୍ମଚାରୀଙ୍କୁ ସୂଚନା ଦେଇଛନ୍ତି କି ତାଙ୍କର ସ୍ଥିର ହୋଇଥିବା ଛୁଟି କ୍ୟାନସଲ କରିଦିଆଯାଇଛି। ଏହାର କାରଣ ଏହା କି ଜଣେ ଷ୍ଟାଫ୍ କର୍ମଚାରୀ ଇସ୍ତଫା ଦେଇଛନ୍ତି। ଏହାର ଜବାବରେ କର୍ମଚାରୀ ଛୁଟି ଖାରଜ ନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ସବୁ ଫ୍ଲାଇଟ୍ସର ଭଡ଼ା ଦିଆଯାଇ ସାରିଛି ଏବଂ ମୋର ପିଲା ମଧ୍ୟ ବିବାହରେ ପହଞ୍ଚି ସାରିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ଏସବୁ 7 ମାସ ପୂର୍ବରୁ ବୁକ୍ କରିଥିଲି ଏବଂ ଏହି ସମୟରେ ଏହାକୁ କ୍ୟାନସଲ କରିବାର ବିକଳ୍ପ ନାହିଁ। ଏସବୁ ସତ୍ତ୍ୱେ ତାଙ୍କର ବସ୍ ନୋଏଲଙ୍କୁ କହିଥିଲେ କି ସେ ନିଜର 3 ସପ୍ତାହର ଛୁଟିକୁ କମ୍ କରି 3 ଦିନର କରିଦିଅନ୍ତୁ। ଏହା ବ୍ୟତୀତ ସେ ବାଲିରେ ଡେଷ୍ଟିନେସନ୍ ୱେଡିଂ ପ୍ଲାନ୍ କରିବାକୁ ମଧ୍ୟ ପରିହାସ କରିଥିଲେ। Bureau report, news today.